ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ। ଯାଜପୁର କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର କୁମରବର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରିଚାଳନା କମିଟିର ସଭାପତି ଗଣେଶ୍ୱର ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ଉତ୍ତର ପୂର୍ବ ସମ୍ଭାଗର ସଭାପତି ଶିବନାରାୟଣ ସିଂ ଯୋଗଦେଇ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସମ୍ପାଦକ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଅରୁଣ କୁମାର ଦୋବାଇ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କ କରକମଳରେ ବିଦ୍ୟାଳୟର ବାର୍ଷିକ ପତ୍ରିକା ଶଙ୍ଖନାଦ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁମାର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟର, ବର୍ତ୍ତମାନ ହାଇଟେକ୍ ଗ୍ଲୋବାଲ ୟୁନିଭର୍ସିଟିର କୁଳପତି। ମୁଁ ଆଜି ବାର୍ଷିକ ଉତ୍ସବକୁ ଆସିଥିଲି। ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ହିସାବରେ ଗୁଡ଼ିଏ କଥା କହୁଥିଲି। ତାର ମୁଖ୍ୟ କଥା ଥିଲା ଯେ ପାଠପଢ଼ା ଜୀବନ କୈନ୍ଦ୍ରିକ ହେବା କଥା ଏବଂ ମମି ଡାଡି ଆଗେ ତାକୁ ବୁଝିବା ଦରକାର ଯେ ପାଠ କେବଳ ନମ୍ବର, ପରୀକ୍ଷାରେ ନମ୍ବର ରଖିବା ପାଇଁ ନୁହେଁ, ପରୀକ୍ଷାରେ ଭଲ ସଫଳତା ହାସଲ କରିବା ପାଇଁ ନୁହେଁ, ଚାକିରି କରିବା ନୁହେଁ। ପାଠ ହେଉଛି ଜୀବନ କୈନ୍ଦ୍ରିକ ହେବା କଥା। ଯିଏ ଦୀକ୍ଷାର ସେ ଶିକ୍ଷାର। ଆଗେ ଦୀକ୍ଷା ପଛେ ଶିକ୍ଷା, ଆଗେ ମାଟି ପଛେ ଗଛ। ଆଗେ ବୋଉର ଯୋଉ ଚାରିଟା ଗୁଣ ଥିଲା, ସେଇ ବୋଉର ଗୁଣ ଥିଲେ ମମି ଡାଡି ମାନେ ତାଙ୍କ ଜୀବନ ତାଙ୍କ ପିଲାକୁ ଗଢ଼ିପାରିବେ। ତ ପାଠପଢ଼ା ଗୋଟେ ଦିଗକୁ ବୁଝାଏ, ପାଠପଢ଼ା ଗୋଟେ ଡିଗ୍ରୀକୁ ବୁଝାଏ ନାହିଁ। ପାଠପଢ଼ା ଜ୍ଞାନକୁ ବୁଝାଏ ନାହିଁ, ପାଠପଢ଼ା ଗଭୀରତାକୁ ବୁଝାଏ ନାହିଁ, ପାଠପଢ଼ା ଦିଗକୁ ବୁଝାଏ ସବୁବେଳେ। ଗଭୀର ଜ୍ଞାନ ଠାରୁ ଜ୍ଞାନର ଦିଗକୁ ଆଗେ ଦରକାର। ଆଗେ ରଙ୍ଗ ପଛେ ତ ଇନ୍ଦ୍ରଧନୁ। ଆଗେ ଗୋଟେ ସୁସ୍ଥ ମାନସିକତା, ଆଗେ ମାନବିକତା, ତାପରେ ଆମେ ନ୍ୟାୟ ଅନ୍ୟାୟ, କଳା ଗୋରା, ଡେଙ୍ଗା ଡେଙ୍ଗା ଗେଡ଼ା, ଏସବୁ କଥା ଛୋଟିଆ କଥା। କିନ୍ତୁ ପ୍ରକୃତରେ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଦିଆଯାଇଛି। ସବୁ ପିଲା ସୁନ୍ଦର, ସବୁ ପିଲା ସରସ, ସବୁ ପିଲା ସୁସ୍ଥ, ସମସ୍ତେ ସୁନ୍ଦର, ସମସ୍ତେ ଭଗବାନ ବିଶ୍ୱାସ, କେହି ନାସ୍ତିକ ନାହାନ୍ତି। ତାକୁ ବିଶ୍ୱଗୁରୁ ହେବା ପାଇଁ ଆଗେ ପାଠ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଗୋଟିଏ ପାଠ ସାରା ଦେଶରେ ଚାଲିବା କଥା। ଏଇ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଟା ସାରା ଓଡ଼ିଶା, ସାରା ଭାରତ ସାରା ପ୍ରଚାର ହେବା ଦରକାର ଏବଂ ସାରା ସେଥିରୁ ଆମେରିକା ଶିଖିବା ଦରକାର। କାହିଁକିନା ଆମେରିକା ମଧ୍ୟ ବାଟରେ ନାହିଁ। ଆମେରିକାର ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଷୁଡ଼ୁଛି ଏବଂ ବ୍ୟକ୍ତିକେନ୍ଦ୍ରିକ ଜୀବନ ଗଢ଼ିବା ମାନେ ସମାଜ କୈନ୍ଦ୍ରିକ। ସମାଜ କୈନ୍ଦ୍ରିକ ହେଲେ ଜୀବନ ସାର୍ଥକ ଜୀବନ ଅଲଗା। ସାର୍ଥକତା ହେଉଛି ଜୀବନ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ, କିନ୍ତୁ ସଫଳତା ହେଉଛି ସ୍ୱାର୍ଥ କୈନ୍ଦ୍ରିକ, ବ୍ୟକ୍ତି କୈନ୍ଦ୍ରିକ। ତାକୁ ପାଠପଢ଼ା ସଜାଡ଼ିବା ଦରକାର। ତେଣୁକରି ଏଇ ଅବସ୍ଥାରେ ଦୁଇଟା କଥା କହୁଛି, ସୁନ୍ଦର ଜୀବନଟି ଗଢ଼ିବା ପାଠର ଉଦ୍ଦେଶ୍ୟ।
ଶିବନାରାୟଣ ସିଂ, ସଭାପତି, ଉତ୍ତର ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି। ଯାଜପୁରରେ ଆମର କୁନି ଶିଶୁ ଭାଇ ଭଉଣୀମାନଙ୍କର ପ୍ରତିଭା ପ୍ରଦର୍ଶନ ବି ଗୋଟେ ମଞ୍ଚ। ତେଣୁ ସେଇମାନଙ୍କର ଖୁସି ହେଉଛି ସବୁଠୁ ବଡ଼ କାମ। ତେଣୁ ଆମେମାନେ ଆସିଥାଉ ବକ୍ତା ହିସାବରେ, ଆମେମାନଙ୍କୁ କେବଳ ସେମାନଙ୍କୁ କିଛି ମାର୍ଗଦର୍ଶନ ଦେଉ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ ଏବଂ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ମଞ୍ଚ ପ୍ରଦାନ କରିବା। ତେଣୁ ସେଇ ମୋର ପରମ ସୌଭାଗ୍ୟ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ବକ୍ତା ରୂପେ ଏବଂ ମୁଁ ସେଥିପାଇଁ ଆସିଥିଲି। ଏବଂ ଆଜିକାର ମୁଖ୍ୟ ଅତିଥି ପ୍ରଫେସର କୁମାର ଦାସ, ସେ ବହୁତ ଉପାଦେୟ କଥା କହିଲେ। ତେଣୁ ଆମେମାନେ ମଧ୍ୟ ସେଇ ଶିକ୍ଷା, ବିଦ୍ୟା, ସମାଜ, ରାଷ୍ଟ୍ର ଏଇସବୁ ଆଧାରିତ କଥା ହିଁ କୁହାଗଲା।
ଅରୁଣ କୁମାର ଦବେଇ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ। ବହୁତ ଆଗରୁ ଆମେ ପ୍ରିପାରେସନ୍ ହେଇଛୁ। ଆଉ ଏଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକଶିତ କରିବା ଏଇ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ। ଆମେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଏ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା ଏବଂ ତାକୁ ବିକଶିତ କରିବା। ଖାଲି ଯେ ଶୈକ୍ଷିକ କ୍ଷେତ୍ରରେ ନୁହେଁ, କଳା କ୍ଷେତ୍ରରେ, ନାଚ କ୍ଷେତ୍ରରେ, ଏଇଭଳି ବିଭିନ୍ନ ଦିଗରେ ପିଲାର ଆଗ୍ରହକୁ ଆମେ ଇନ୍ସପାୟାର କରିକି ପିଲାକୁ ଗଢ଼ି ତୋଳିବାର ଲକ୍ଷ୍ୟ ହେଉଛି ବାର୍ଷିକ ଉତ୍ସବର ଆୟୋଜନ। ତେଣୁ ଏଇ ଉତ୍ସବକୁ ଆମେ ପିଲାମାନଙ୍କର ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଯୋଡ଼ିବା ସହିତ ଆମର ନୀତି ଆଉ ଆଦର୍ଶ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସମିତି ବିଦ୍ୟାବତୀ ଯୋଜନାର ଯେଉଁ ଆଦର୍ଶ ଅଛି, ଯେଉଁ ନୀତି ଅଛି, ଯେଉଁ ସଂସ୍କାର ଅଛି, ତା ସହିତ ଶୈକ୍ଷିକ ଯୋଡ଼ିବା ଏବଂ ତାର ବିକାଶ କରିବା, ଏହା ହେଉଛି ଆମର ମୂଳ।